Hello dear students and viewers, ବର୍ତ୍ତମାନ ଏଠି ଦେଖନ୍ତୁ କିଛି ଲମ୍ବା ଲମ୍ବା ଓଡ଼ିଆ ବାକ୍ୟ ଗୁଡ଼ିକ, ଟୋଟାଲ 15ଟା ଓଡ଼ିଆ ବାକ୍ୟ, ଯାହାକି ସ୍କୁଲ ପଢ଼ୁଥିବା ଷ୍ଟୁଡେଣ୍ଟ ଗୁଡ଼ିକ ମୋତେ ପଠାଇଛନ୍ତି ହ୍ୱାଟ୍ସଅପ୍ ଯୋଗେ ଆକୁ ଟ୍ରାନ୍ସଲେଟ୍ କରିବା ପାଇଁ। ତ ମୁଁ ସେମାନଙ୍କୁ କହିଲି, ଏଇଟା କେଉଁଠୁ ଆଣିଥିଲ? ତ ସେମାନେ କହିଲେ, ଟ୍ୟୁସନ୍ ସାର୍ ହୋମୱାର୍କ କରିବା ପାଇଁ ଏଇଟା ଦେଇଛନ୍ତି, ତେଣୁକରି ଆପଣ ଟିକେ ଦୟାକରି କରିଦିଅନ୍ତୁ, ନହେଲେ ଆମେ ଟ୍ୟୁସନ୍ରେ ମାଡ଼ ଖାଇବୁ। ମୁଁ ସେମାନଙ୍କୁ କହିଲି, ଯଦି ଟ୍ୟୁସନ୍ ସାର୍ ଦେଇଛନ୍ତି, ନିଶ୍ଚିତ ବୁଝେଇଥିବେ ନା? ତ ସେମାନେ କହିଲେ, ବହୁତ ଭଲରେ ବୁଝେଇଛନ୍ତି, କିନ୍ତୁ ଆସୁନାହିଁ, ତେଣୁକରି ଆପଣ ଟିକେ ହେଲ୍ପ କରନ୍ତୁ। ତ ମୁଁ ସେମାନଙ୍କୁ କହିଲି, ନା, ମୁଁ କେବେ ମଧ୍ୟ ତୁମକୁ କପି କରିବାରେ ସାହାଯ୍ୟ କରିବି ନାହିଁ। ମୁଁ ଜଣେ ଟିଚର, ତୁମର ଭଲ ହିଁ ଚାହିଁବି। ସେଇଥିପାଇଁ ବରଂ ତୁମକୁ ମୁଁ ବୁଝେଇଦେବି, ଆଉ ତମେ ନିଜେ କରିବ ଆଉ ଅଧିକ ଜାଣିବ, ଆଗକୁ ବଢ଼ିପାରିବ। ତମେ ତାପରେ ଟ୍ୟୁସନ୍ ସାର୍ଙ୍କୁ ମୋଟା ଅଙ୍କର ପଇସା ଦେଇକରି ବି ପଢ଼ିପାରିବ, କିନ୍ତୁ ମୋ ଠାରୁ ଠିକ୍ ଭାବରେ ମାଗଣାରେ ପଢ଼। ତ ଦେଖନ୍ତୁ, ଶିକ୍ଷକ ସ୍କୁଲରେ ପିଲାମାନଙ୍କୁ ବ୍ୟାକରଣ ପଢ଼ାଉଥିବେ। ଏହିଭଳି କେତେ ଲମ୍ବା ବାକ୍ୟ ଗୁଡ଼ିକ ଅଛି, ଟ୍ୟୁସନ୍ ସାର୍ ଦେଇଛନ୍ତି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟେନ୍ସ ହଉ ଅବା ନ ହଉ, ପାଠରେ ଯେତେ ବି ଦୁର୍ବଳ ହେଇଥାନ୍ତୁ, କମ୍ପ୍ଲିଟଲି ଜବରଦସ୍ତ ହେଇଯିବ। ତ ଦେଖ, ତ ପ୍ରଥମେ କ'ଣ କରାଯିବ ଏଠି? ଶିକ୍ଷକ 1 ନମ୍ବର ପଏଣ୍ଟ ଦିଅନ୍ତୁ। ଏଠି ଶିକ୍ଷକ ଗୋଟେ କାମ କରୁଛନ୍ତି, ସେଟା କ'ଣ? ବ୍ୟାକରଣ ପଢ଼ିବା ପାଇଁ। ତେଣୁକି ଶିକ୍ଷକ ହେଉଛି ସବଜେକ୍ଟ, କର୍ତ୍ତା। ତ ଶିକ୍ଷକକୁ 1 ନମ୍ବର ପଏଣ୍ଟ ଦିଅନ୍ତୁ। ତାପରେ ଏଠିକି ପଳେଇ ଆସନ୍ତୁ। ଥିବେ, ବାକ୍ୟ ଶେଷରେ ବ ବା ବୁ ବେ ଅଛି, ଆକୁ 2 ନମ୍ବର ପଏଣ୍ଟ ଦିଅନ୍ତୁ, କମ୍ପ୍ଲିଟ୍। ତ ତାପରେ ପଢ଼ାଉ, ଆକୁ 3 ନମ୍ବର ପଏଣ୍ଟ ଦିଅନ୍ତୁ। ତ ତାପରେ ବ୍ୟାକରଣ, ଆକୁ 4 ନମ୍ବର ପଏଣ୍ଟ ଦିଅନ୍ତୁ। ତ ତାପରେ ଙ୍କୁ, ଇଏ ଗୋଟେ ପ୍ରିପୋଜିସନ୍ ନା, ତେଣୁକରି ଆକୁ 5 ନମ୍ବର ପଏଣ୍ଟ ଦିଅନ୍ତୁ, ଙ୍କୁ। ତ ପିଲାମାନଙ୍କୁ ଆକୁ ଦିଅନ୍ତୁ 6 ନମ୍ବର ପଏଣ୍ଟ। ସ୍କୁଲରେ, ରେ ମଧ୍ୟ ଗୋଟେ ପ୍ରିପୋଜିସନ୍, ତେଣୁକରି ଆକୁ ମଧ୍ୟ 7 ନମ୍ବର ପଏଣ୍ଟ। ସ୍କୁଲ, ଆକୁ 8 ନମ୍ବର ପଏଣ୍ଟ ଦିଅନ୍ତୁ। ତାପରେ ଆଗକୁ ଚାଲନ୍ତୁ, ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଟ୍ରାନ୍ସଲେଟ୍ କରିବି, ଗୋଟେ ପରେ ଗୋଟେ ମୁଁ ଲିଭେଇ ଲିଭେଇ ହିଁ ଟ୍ରାନ୍ସଲେଟ୍ କରିବି। ଓକେ, ଆକୁ ମୁଁ ଛୋଟ କରିବାକୁ ବି ଚାହୁଁନାହିଁ, ଯେହେତୁ କାଳେ ଆପଣମାନଙ୍କୁ କ୍ଲିଅରଲି ଦେଖାଯାଉନଥିବ। ଓକେ, ତ ଚାଲନ୍ତୁ, ଟ୍ରିକ୍ ବଳରେ ଆପଣ ଇଂଲିଶରେ ଯେତେ ବି ଦୁର୍ବଳ ହେଇଥାନ୍ତୁ, ଟେନ୍ସ ବି ଜାଣିନଥାନ୍ତୁ, ଚଳିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ପଏଣ୍ଟ ଗୁଡ଼ିକୁ ଆମେ ସଜାଡ଼ିକିରି ଲେଖିବା। ତ 1 ନମ୍ବରରେ ଶିକ୍ଷକ, 1 ନମ୍ବର ପଏଣ୍ଟ ଦିଆଯାଇଛି ଶିକ୍ଷକ। ଶିକ୍ଷକକୁ ଇଂଲିଶରେ କ'ଣ ଲେଖିବା? ଦ ଟିଚର ଲେଖିଦେବା ଏଠି, the teacher. Okay, the teacher. ତ 1 ନମ୍ବର କାମ ସରିଗଲା। ତ 2 ନମ୍ବର କୋଉଠି ଅଛି? ଏଠି ଅଛି। ଏଠି ଦେଖନ୍ତୁ, ବ ବା ବୁ ବେ, ଥିବେ, ଥିବୁ, ଥିବା, ତାହେଲେ ବ ବା ବୁ ବେ, ତାହେଲେ ଏଠି ଆମେ ୱିଲ୍ ନେଇଯିବା। ଫ୍ୟୁଚର ଜାଣିଗଲେ, ୱିଲ୍। ତ ତାପରେ ୱିଲ୍ ପରେ କ'ଣ ନେବା? ଏଠି ଦେଖନ୍ତୁ, 3 ନମ୍ବରରେ ପଢ଼ାଉ ଅଛି, ପଢ଼ାଉ ଅଛି, ତେଣୁକରି ପଢ଼େଇବାକୁ ଇଂରାଜୀରେ କ'ଣ କହନ୍ତି? ପଢ଼େଇବାକୁ ଇଂଲିଶରେ ଟିଚ୍ କହନ୍ତି। ପଢ଼ାଉ ହେଇଥିବାରୁ ଟିଚିଂ ହେବ, ING ଲାଗିଯିବ। ପଢ଼ାଇ ହେଇଥିଲେ ଟିଚିଂ ଲାଗିବ ନାହିଁ, ମାନେ ଥାର୍ଡ ଫର୍ମ ହେଇଯିବ। ତ ଦ ଟିଚର will, ତାପରେ ପଢ଼ାଉ, ଏଠି କ'ଣ ଆସିବ? ପଢ଼ାଉ ହେଇଥିବାରୁ ଏଠି ଥ, ଥିବେ, ଥ ଅଛି, ବର ଆଗରେ କ'ଣ ଅଛି? ଥ ଅଛି, ତେଣୁକରି ଏଠି will be ନେଇଯିବା। ଓକେ, ଥିବାର ଦରକାର। ଯଦି ପଢ଼ାଇବେ, ପଢ଼ାଇବୁ ଏମିତି ଖାଲି ହେଇଥିଲେ ହେବନି, ବି ଆସିବ ନାହିଁ କିମ୍ବା ହାଭ୍ ଆସିବ ନାହିଁ। ଏଠି ବି ନହେଲେ ହାଭ୍ ଆସିବ ସେତେବେଳେ। ଏଠି ୟା ଉପରେ, କ୍ରିୟା ଉପରେ ନିର୍ଭର କରେ, ପଢ଼ାଇ କିମ୍ବା ପଢ଼ାଉ, ତା ଉପରେ ନିର୍ଭର କରେ। ତ ପଢ଼ାଉ ଥିଲେ ବି ନେବେ। ତାପରେ ପଢ଼ାଇବାକୁ କ'ଣ କହନ୍ତି? ଟିଚ୍ କହନ୍ତି, ଟିଚ୍ କହନ୍ତି। ତାହେଲେ ଉ ହେଇଛି, ତେଣୁକି ଏଠି ING ଯୋଡ଼ିଦେବେ। Okay, the teacher will be teaching, complete. Okay, କ'ଣ ପଢ଼ାଉଥିବେ, ଏଇ ପର୍ଯ୍ୟନ୍ତ ସରିଗଲା। ତ ତାପରେ କ'ଣ? ବ୍ୟାକରଣ। ବ୍ୟାକରଣକୁ କ'ଣ? ଗ୍ରାମାର ହେଲା। The teacher will be teaching grammar. ତାପରେ କାହାକୁ? ପିଲାମାନଙ୍କୁ। ଏଠି 5 ନମ୍ବରରେ କିଏ ଅଛି? ଙ୍କୁ ଅଛି, ଟୁ, ଟୁ। ତାପରେ ପିଲାମାନଙ୍କୁ ଚିଲଡ୍ରେନ୍। ଓକେ, ଚିଲଡ୍ରେନ୍। ତାପରେ ରେ, ରେ ଅଛି 7 ନମ୍ବରରେ, ଇନ୍। ଗୋଟେ ସ୍କୁଲରେ, ସ୍କୁଲରେ ଥିଲେ ଇନ୍ କରିବେ, ଯେହେତୁ ସ୍କୁଲ ଭିତରେ ପଢ଼େଇବେ ନା, ଇନ୍ ସ୍କୁଲ ହେଇଗଲା। The teacher will be teaching grammar to children in school. ଆରାମସେ ଟ୍ରିକ୍ ଦ୍ୱାରା ହେଇଗଲା। ତ ଚାଲନ୍ତୁ, ସେମିତି 2 ନମ୍ବର କରିବା, ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରକୁ ଯାଇନଥିବେ। ତ ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରକୁ ଯାଇନଥିବେ। ସୈନ୍ୟମାନେ କିଏ ଯାଇନଥିବେ?
ଏଠି କିଏ କାମ କରୁଛନ୍ତି? ସୈନ୍ୟ। ତ ସୈନ୍ୟମାନେକୁ 1 ନମ୍ବର ଦେଇ ଦିଅନ୍ତୁ। ତାପରେ ଲାଷ୍ଟକୁ ପଳାନ୍ତୁ, ବ ବାବୁ ବେ, ଇଏ ହେଉଛି 2। ଓକେ, ବ ବାବୁ ବେ ଅଛି। ତାପରେ ଏଠି କ୍ରିୟା କ'ଣ? ଯିବା କଥା। ସେଠି କ'ଣ ପଢ଼ାଇବା କଥା କୁହାଯାଏ, ଯିବା କଥା। ତାହେଲେ ଯାଉ ହେଇଛି ନା ଯାଇ ହେଇଛି? ଯାଇ ହେଇଛି। ତାପରେ ଆଉ ନେଗେଟିଭ ଲାଗିଛି। ତ ଚାଲନ୍ତୁ ଆକୁ 3 ନମ୍ବର ଦେଇଦେବା। ତ ତାପରେ କୁ, ଇଏ ହେଉଛି ପ୍ରିପୋଜିସନ, 4 ନମ୍ବର ଦେଇଦେବା। ଯୁଦ୍ଧକ୍ଷେତ୍ର, ଆକୁ 5 ନମ୍ବର ଦେଇଦେବା। ଓକେ, ତ ଚାଲନ୍ତୁ ଏଠି ମୁଁ ଲେଖିବି, ଆକୁ ବର୍ତ୍ତମାନ ଲିଭେଇବି। ଆପଣମାନେ ଆର ସ୍କ୍ରିନସଟ୍ ବି ନେଇପାରନ୍ତି। ତ ଚାଲନ୍ତୁ, ତ ଦେଖନ୍ତୁ, ସୈନ୍ୟମାନେ, ସୈନ୍ୟମାନଙ୍କୁ ଇଂରାଜୀରେ କ'ଣ କହନ୍ତି? ସୋଲଜର୍ସ। ଦ ସୋଲଜର ଲେଖିଦେବା, ଦ ସୋଲଜର୍ସ। ଓକେ, ହେଇଗଲା କ'ଣ? ସୈନ୍ୟମାନେ, ଦ ସୋଲଜର୍ସ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କ'ଣ 2 ନମ୍ବରକୁ ଯିବା। 2ରେ କିଏ ଅଛି? ବ ବା ବୁ ବେ ଅଛି, will ନେଇଯିବା, will. ତାପରେ ଯାଇ ଅଛି ନା ଯାଉ ଅଛି? ଯାଇ ଅଛି। ତାପରେ କ'ଣ ଆସିବ? ଯାଇ ଅଛି, ତାହେଲେ ନିଶ୍ଚିତ have ଆସିବ। କିନ୍ତୁ ଏଠି ନ ଗୋଟେ ହେଇଯାଇଛି, ନେଗେଟିଭ ହେଇଛି, ତାହେଲେ have ଅଛି ଆସିବ। ତାହେଲେ କ'ଣ will ପରେ not କରିକି have ଦେଇଦେବା। Will not have, will not have. Okay, complete. ଏତିକି ପର୍ଯ୍ୟନ୍ତ ସରିଗଲା। ତାପରେ ଯିବା କଥା କୁହାଯାଉଛି, will not have. ତାପରେ ଯିବା କଥା କୁହାଯାଉଛି, ଯାଇ, ତେଣୁକରି ଏଠି କ'ଣ ହବ? ଯିବାର ଥାର୍ଡ ଫର୍ମ ହବ, ଗୋର ଗନ୍ ହେଇଯିବ। ଓକେ, ଏଠି ଦେଖନ୍ତୁ ପଢ଼ାଉ ହେଇଛି, ତେଣୁକରି ଟିଚ୍ରେ ଟିଚିଂ ହେଇଗଲା। ଯଦି ପଢ଼ାଇ ହେଇଥିଲେ ଥାର୍ଡ ଫର୍ମ ହେଇଥାନ୍ତା। ଏଠି ଯାଉ ହେଇଥିଲେ ଗୋଇଂ ହେଇଥାନ୍ତା, ଯାଇ ହେଇଥିବାରୁ ଗନ୍ ହେଲା। ଓକେ, ଏଇଟା ଟେନ୍ସ ନୁହଁ, କିଛି ନାହିଁ, ଏଠି କେବଳ ଟ୍ରିକ୍ ଦ୍ୱାରା ପଢ଼ଉଛି। ଯେଉଁମାନେ ଟେନ୍ସ ଯଦି ହେଇନି, ହେଇଯିବ। ତ ତାପରେ 4 ଅଛି, କୁ ଅଛି, କୁ ଅଛି, ତାହେଲେ କ'ଣ ହବ? ଟୁ। ତାପରେ ଯୁଦ୍ଧକ୍ଷେତ୍ର, ଯୁଦ୍ଧକ୍ଷେତ୍ର କ'ଣ କହନ୍ତି? ବ୍ୟାଟଲ ଫିଲ୍ଡ। କମ୍ପ୍ଲିଟ୍ ହେଇଗଲା। The soldiers will not have gone to battlefield. Okay, ତ ସେମିତି ଆମେ ତୁମେ ଜୁଲାଇ ମାସରେ କାମ ସାରିବ କି? ତୁମେ ଜୁଲାଇ ମାସରେ କାମ ସାରିବ କି? କେମିତି ହେବ କରିବା ଚାଲନ୍ତୁ। ଏଠି ଦେଖନ୍ତୁ, ତୁମେ ଜୁଲାଇ ମାସରେ କ'ଣ କାମ ସାରିବ କି? କିଏ କାମ ସାରିବ? ତୁମେ, ତୁମ ଏଇଠି ସବଜେକ୍ଟ, ତ 1 ନମ୍ବର ପଏଣ୍ଟ। ତାପରେ ସାରିବ, ଏଇଠି କି କୁ ଆପଣ ନେବେନି, ସାରିବ ଯୋଉଟା କ୍ରିୟାର ଶେଷ ଯୋଉଟା ସେଇଟାକୁ ଧରିବେ। ଏଠି କି ହେଉଛି କୋଶ୍ଚିନ୍, ସାରିବ, ଏଠି ବ ବା ବୁ ବେ, ଇଏ ହେଉଛି କ'ଣ? 2। ତାହେଲେ କାମ ସାରିବା, ସାରିବା କ'ଣ? 3। କାମ 4। ମାସରେ, ରେ ହେଉଛି ପ୍ରିପୋଜିସନ, ୟାକୁ 5। ଜୁଲାଇ ମାସ, ଜୁଲାଇ ମାସ ମିଶେଇକିରି କରିଦେବା 6। ଓକେ, ଆପଣ ଚାହିଁଲେ ମାସ ବି ପଏଣ୍ଟ କରିବେ, ତାପରେ ଜୁଲାଇ ବି ପଏଣ୍ଟ କରିବେ, ହବ। ତ ଚାଲନ୍ତୁ ବର୍ତ୍ତମାନ ପଏଣ୍ଟରେ ସଜାଡ଼ିବା। ତୁମେ, you. Okay, ତାପରେ ଶେଷରେ କ'ଣ ଅଛି? ବ, you will. Complete. ବରେ ସରିଛି ନା? You will ସାରିବା, ସାରିବ ନା, ସାରିବା କ'ଣ? Finish. Okay, we will finish. ଏଠି ଦେଖନ୍ତୁ ବି ଆସିଲା ନାହିଁ, have ଆସିଲା ନାହିଁ, ଏଇଥିପାଇଁ ବର ତା ଆଗରୁ, ଓକେ, ତା ପ୍ରିଭିୟସରେ ଏମିତି ଥି ନଥିଲା, ତେଣୁକିରି। ଓକେ, you will finish କ'ଣ? କାମ, work. You will finish work, କାମ, 4 ନମ୍ବର ସରିଲା। କ'ଣ ରେ? ଇନ୍ ଜୁଲାଇ ମାସ। ଚାହିଁଲେ ଆପଣ ସିଧା ଜୁଲାଇ ବି ଲେଖିଦେଇପାରିବେ, ଜୁଲାଇ ମନ୍ଥ ବି ଲେଖିଦେଇପାରିବେ, ମନ୍ଥ ଏମିତି ଲେଖିଲେ ବି ହବ। Okay, you will finish work in July month. ତୁମେ ଜୁଲାଇ ମାସରେ କାମ ସାରିବ, ଏମିତି ରହିଲା। ଏଠି କି କୋଶ୍ଚିନ୍ ଅଛି, ତ କି କୋଶ୍ଚିନ୍ଟାକୁ କରିବା ପାଇଁ ହେଲେ ଆଉ କିଛି ଫରକ ପଡ଼ିବ ନାହିଁ, ଆରାମସେ ହେଇଯିବ। ଏଇ ୱିଲ୍ଟାକୁ ଏଠି ଲିଭେଇ ଦେବେ ଆଉ ଆଗରେ ଏଠି ଲେଖିଦେବେ will. Will you finish work in July month? ଏଠି ଆଣିକି କୋଶ୍ଚିନ୍ଟେ ଥୋଇଦେବେ, କମ୍ପ୍ଲିଟ୍। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଆମେ ଯିବା 4 ନମ୍ବର। ସେ ଏହି ସ୍କୁଲର ଶିକ୍ଷକ ହେବେ। ସେ ଏହି ସ୍କୁଲର ଶିକ୍ଷକ ହେବେ, କେମିତି ହେଉଛି ଦେଖନ୍ତୁ। କିଏ ଶିକ୍ଷକ ହେବେ? ସେ ହେବେ। ସେ ହେଉଛି ଏଠି ସବଜେକ୍ଟ। ଲାଷ୍ଟକୁ ବ ବାବୁ ବେ, ଅଛି, ଇଏ ଦୁଇ। ଏଠି ହେବା କଥା କୁହାଯାଉଛି, ଆକୁ ଟିକେ ଧ୍ୟାନ ଦେବେ। ଓକେ, ତାପରେ ଏଇଠି ଶିକ୍ଷକ, ଇଏ ହେଉଛି କ'ଣ? ତିନି। ର ହେଉଛି କ'ଣ? ଚାରି। ଏହି ସ୍କୁଲ ପାଞ୍ଚ। ତ ଚାଲନ୍ତୁ, ସେ, ହି, ଏଠି ବ ବାବୁରେ ସରିଛି, will. ଏବେ କ୍ୱେଶ୍ଚିନ୍ କରିବେନି ଯେଟା ବି କିମ୍ବା have କାହିଁ ଆସିଲାନି। ଏଠି ବର ପଛପଟେ ବା ପ୍ରିଭିୟସରେ ଥି ଏମିତି ନାହିଁ। ଓକେ, ତ ହି will କ'ଣ ହେବା କଥା କୁହାହେଇଛି। He will be, ଏଠି ବି ଆସିବ। ଏଠି ହେବା କଥା କୁହାଯାଇଛି, ବି ଆସିବ, କିନ୍ତୁ ଏଠି ଭର୍ବ ମାନେ ମେନ୍ ଭର୍ବ ଆସିବ ନାହିଁ। ଓକେ, ତ ବି ଲଗେଇଲେ ତ ସାର୍ ବୋଲି କହିଲେ ହେବା କ୍ଷେତ୍ରରେ ବି ବି ଲଗାଯାଇଥାଏ କିମ୍ବା ବିକମ୍ ମଧ୍ୟ ଲଗେଇ ପାରିବେ। ଓକେ, ତାପରେ ବି ଟିଚର ହେଇଗଲା। ବି ଟିଚର କ'ଣ? ଏହି ସ୍କୁଲର, ର ଟିଚର, ର କୁ ଅଫ୍, ଏଇଠି ର 4 ନମ୍ବର ଅଫ୍, ଏହି ସ୍କୁଲ, this school. ହେଲା। He will be teacher of the school. ସେ ଏଇ ସ୍କୁଲର ଶିକ୍ଷକ ହେବେ। ଆପଣ ଚାହିଁଲେ ଏ ବି ଲଗେଇ ଦେଇପାରିବେ। He will be a ବି ଲଗେଇ ଦେଇପାରିବେ। He will be a teacher of the school, ଆରାମସେ ହେଇଗଲା। ଏ କହିଲେ ଗୋଟିଏ ଶିକ୍ଷକ ହେଇପାରିବେ। ଓକେ, ତ ଠିକ ଅଛି, ନେକ୍ସଟ ଆମେ ଯିବା 5 ନମ୍ବରକୁ। 5 ନମ୍ବର ମଧ୍ୟ ଜବରଦସ୍ତ ସେଣ୍ଟେନ୍ସ। ତୁମକୁ ଏହି ବହି ମୋତେ ଦେବାକୁ ହେବ। ତୁମକୁ ଏହି ବହି ମୋତେ ଦେବାକୁ ହେବ। ଇଏ ହେଉଛି ଏକ, ବ ବାବୁ ବେ, ଇଏ ହେଉଛି ଦୁଇ, ଦେବାକୁ ଇଏ ହେଉଛି ତିନି। ଏଠି କୁ ପ୍ରିପୋଜିସନ ନେବା, ଓକେ, କିଛି ଅସୁବିଧା ନାହିଁ, ନେବା, କିନ୍ତୁ କହିବି। ମୋତେ ଇଏ ହେଲା ଚାରି, ଏହି ବହି ଇଏ ହେଉଛି ପାଞ୍ଚ। ତ ଚାଲନ୍ତୁ, ତୁମକୁ ଏହି ବହି ମୋତେ ଦେବାକୁ ହେବ କହିବା ଯାହା, ତୁମକୁ ଏହି ବହି ମୋତେ ଦେବାକୁ ପଡ଼ିବ କହିବା ତାହା, ସେମ୍ ସେମ୍ କଥା। ଓକେ, ଏଠି ମଷ୍ଟ ବି ୟୁଜ୍ କରିପାରିବେ ଆଉ will have B use କରିପାରିବେ। ତ ଦେଖନ୍ତୁ କେମିତି, you will have, ଦେଖନ୍ତୁ ଦେବାକୁ ହେବ, ତେଣୁକରି ଏଠି ତୁମକୁ ଏହି ବହି ମୋତେ ଦେବାକୁ ପଡ଼ିବ ବା ଦେବାକୁ ହେବ। You will have to, କାହିଁକି ଏଠି କୁ ଅଛି, to have to, you will have to, ତାପରେ ଦେବା କଥା କ'ଣ କହିବା? ଗିଭ୍। ଗିଭ୍ ଦେବା କଥା କାହାକୁ? ମୋତେ। ଗିଭ୍ ମି, ମୋତେ କ'ଣ? ଏହି ବହି, this book, this book. Okay, you will have to give this book. ତୁମକୁ ଏହି ବହି ମୋତେ ଦେବାକୁ ହେବ। ହେଇଗଲା। ତ ତାପରେ ଦେଖନ୍ତୁ 6 ନମ୍ବର, ଆମ ଗାଁର ଲୋକେ ନଈରୁ ମାଛ ଧରି ପାରନ୍ତି ନାହିଁ, ପାରନ୍ତି ନାହିଁ। 6 ନମ୍ବର ଏଠି କରିବା, 6 ନମ୍ବର। ତ ଏଠି ଗୋଟେ ବିଷୟ ଦେଖନ୍ତୁ, ଆମ କିଏ ମାଛ ଧରି ପାରନ୍ତି ନାହିଁ? ଆମ ଗାଁର ଲୋକେ। ତାହେଲେ ଆମ ଗାଁର ଲୋକେ ଗୋଟେ କାମ କରୁଛନ୍ତି, ସେଇ କାମ ସକ୍ସେସ୍ ହଉନାହାନ୍ତି। ସେ ଗାଁର ଲୋକେ ହିଁ ଏଠି କର୍ତ୍ତା, କ୍ରିୟା। ତେଣୁକରି ଆମ ଗାଁର ଲୋକେ ହେଉଛନ୍ତି, ଏଇଟା ଗୋଟେରେ ଯିବ। ଓକେ, ଗୋଟେ ଇଏ ହେଉଛି ସବଜେକ୍ଟ। ଆଉ ବାକି ଲାଷ୍ଟକୁ ପଳେଇ ଆସିବା। ପାରନ୍ତି ନାହିଁ, ପାରନ୍ତି ପୁଣି ନାହିଁ, ନାହିଁ କଥା ପରେ ଚିନ୍ତା କରିବା। ପାରନ୍ତି ଇଏ ହେଉଛି କ'ଣ? ଦୁଇ। ତାପରେ ଧରି ତିନି, ମାଛ ଚାରି, ନଈରୁ, ରୁ ହେଉଛି ପାଞ୍ଚ, ନଈ ଛଅ। ଓକେ, ତ ଚାଲନ୍ତୁ ଏବେ ଦେଖନ୍ତୁ, ଆମ ଗାଁର ଲୋକେ, ଇଏ ହେଉଛି କ'ଣ? ଗୋଟିଏ ସବଜେକ୍ଟ। ଆମ ଗାଁର ଲୋକେକୁ ଇଂରାଜୀରେ କ'ଣ କହନ୍ତି? ତ ଆମେ ଆକୁ ଯଦି ଏଇଠୁ ଯଦି ଆମେ କରିବା, ଲୋକେକୁ ଇଂଲିଶରେ କ'ଣ, ଲୋକକୁ ଇଂଲିଶରେ କ'ଣ? ପିପୁଲ କହନ୍ତି। ତ ଆମେ ସିଧା ଏଇ ଲାଷ୍ଟର ଯିବା, ପିପୁଲ। ଦେଖନ୍ତୁ, ପିପୁଲ, ର ପାଇଁ ଅଫ୍, ର ପାଇଁ ଅଫ୍, ପିପୁଲ ଅଫ୍ ଆମ ଗାଁ, our village, our village complete. ଏଇଟା ଏତିକି ପର୍ଯ୍ୟନ୍ତ ଗୋଟେ କ'ଣ ତାର ସବଜେକ୍ଟ କାମ ସାରିଦେଲେ। ପିପଲ ଅଫ୍ ଆୱାର ଭିଲେଜ, ଏଇଟା ହେଉଛି ପୁରା ସବଜେକ୍ଟ ଗୋଟେ, ଆମ ଗାଁର ଲୋକେ। କେମିତି ଗଲା? ପିପୁଲ, ର ପାଇଁ ଅଫ୍, ଆମ ଗାଁ, ଆୱାର ଭିଲେଜ, କମ୍ପ୍ଲିଟ୍। ତାପରେ ଏବେ ଆମେ ଲାଷ୍ଟକୁ ଯିବା, 2 ନମ୍ବରକୁ। People of our village can, ତାପରେ ଦେଖନ୍ତୁ, can ହେଉଛି, ଏଇଟା ହେଉଛି verb, modal verb, auxiliary verb। ତ can ପରେ ହିଁ ନାହିଁ ଯଦି ଅଛି, not ଲଗେଇବେ। Can not, okay, can not. ତାପରେ ଆସନ୍ତୁ, ଏଇଠି ଧରିବା କଥା, ଧରିବା କଥା, କ୍ୟାଚ୍, ଧରିବା କ'ଣ? କ୍ୟାଚ୍। ଧରିବା କଥା ତିନି କ'ଣ? କ୍ୟାଚ୍। ତାପରେ କ'ଣ ଧରି ପାରୁନାହାନ୍ତି? ମାଛ, ଫିସ୍, ଫିସ୍। ତାପରେ କ'ଣ? ରୁ ଗୋଟେ ଅଛି, ଫିସ୍ ଫ୍ରମ୍, ଫ୍ରମ୍, ଓକେ। ମାଛ, ଫିସ୍ ସରିଗଲା। ରୁ ପାଇଁ ଫ୍ରମ୍। ତାପରେ ଫ୍ରମ୍ କ'ଣ? ରିଭର, ନଈ ପାଇଁ ରିଭର, ରିଭର। କମ୍ପ୍ଲିଟ୍ ସରିଗଲା ଏତିକି ପର୍ଯ୍ୟନ୍ତ। People of our village cannot catch fish from river. From the river କଲେ ବି ହେବ, ଫ୍ରମ୍ ରିଭର କଲେ ବି ହେବ, ଆରାମସେ ହେଇଗଲା। ତ ତାପରେ ଦେଖନ୍ତୁ 7 ନମ୍ବର, ଗଛ ଗୁଡ଼ିକ ପାଣି ବିନା ବଢ଼ି ପାରି ନଥାନ୍ତେ। ଏଠି ଦେଖନ୍ତୁ, ବଢ଼ି ପାରି ନଥାନ୍ତେ, କେତେ ଡିଫିକଲ୍ଟ ଲାଗୁଥିବ। ତ କିଛି ଅସୁବିଧା ନାହିଁ, ଟ୍ରିକ୍ ବଳରେ ଆରାମସେ ଟ୍ରାନ୍ସଲେଟ୍ କରାଯାଇପାରିବ। ତ ଦେଖନ୍ତୁ, ଗଛ ଗୁଡ଼ିକ ପାଣି ବିନା ବଢ଼ି ପାରିନଥାନ୍ତେ। ଗଛ ଗୁଡ଼ିକ ହେଉଛି ଏଠି ଏକ, ଥାନ୍ତେ, ଥାନ୍ତେ ହେଉଛି ଦୁଇ, ଓକେ। ତାପରେ ପାରି ଇଏ ହେଉଛି ତିନି, ବଢ଼ିବା ଇଏ ହେଉଛି ଚାରି, ପାଣି ବିନା ଇଏ ହେଉଛି ପାଞ୍ଚ। ବିନାକୁ ଆପଣ ଚାହିଁଲେ ପାଞ୍ଚ ଆଉ ପାଣିକୁ ଛଅ ବି କରିପାରିବେ। ପାଣି ବିନା, ୱିଦାଉଟ୍ ୱାଟର, ଏଟାକୁ ମିଶେଇକି କରିଦେବା। ତ ଚାଲନ୍ତୁ, ଗଛ ଗୁଡ଼ିକ, ଦ ପ୍ଲାଣ୍ଟସ୍, କେତେ ନମ୍ବର ଏଇଟା? 7 number. The plants, okay, the plants. ତାପରେ ଲାଷ୍ଟକୁ ପଳେଇ ଆସିବା। 1 ନମ୍ବର ସରିଲା, ଲାଷ୍ଟକୁ ପାରିନଥାନ୍ତା, ପାରିନଥାନ୍ତା। ତାହେଲେ ଏଠି କ'ଣ ଆସିବ? ପାରିବା କେସ୍ରେ could ଆସିବ। ଚାହିଁଲେ ଆପଣ ମାଇଟ୍ ବି ୟୁଜ୍ କରିପାରିବେ। ଓକେ, ମୁଁ could use କରୁଛି। The plants could, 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 okay. Could ଯଦି ଆସିଲା, ଏଠି ନେଗେଟିଭ ଅଛି, ନ ଅଛି। ଏଠି ଦେଖନ୍ତୁ, ମୁଁ କହିଛି କି ନା, can ଯେଉଁ ଭର୍ବ ଯେତେବେଳେ ଆସିବ, ତାହେଲେ ସେଠି ନେଗେଟିଭ ଅଛି, ଭର୍ବ ପରେ ହିଁ ନେଗେଟିଭ କରିବେ। ପଏଣ୍ଟ କରନ୍ତୁ ନ କରନ୍ତୁ ସେ ନେଗେଟିଭକୁ, could not, okay. ତାପରେ କ'ଣ? ପାରି ନଥାନ୍ତା ଅଛି, ପାରି ନଥାନ୍ତା, ତାହେଲେ could not have, okay, have ଆସିବ, could not have. ତାପରେ କ'ଣ? ବଢ଼ି ପାରିନଥାନ୍ତା, ବଢ଼ିବା କଥା କୁହାଯାଇଛି, could not have grown, could not have grown, third form ଗ୍ରୋର grown, could not have grown, okay. ଏଇ ପର୍ଯ୍ୟନ୍ତ ସରିଲା। ତାପରେ କ'ଣ? ପାଣି ବିନା, ବିନା, ପାଣି ବିନା, ୱିଦାଉଟ୍ ୱାଟର ହେଲା। The plants could not have grown without water. ଆରାମସେ ହେଇଗଲା, ଆରାମସେ ହେଇଗଲା। ତ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ଓକେ। ତ ଆପଣ ଚାହିଁଲେ ଯଦି ବୁଝିପାରିଲେ ନାହିଁ, ବେକ୍ କରିକିରି ଆଉ ଥରେ ବି ଦେଖିପାରିବେ, କିଛି ଆରାମସେ ବୁଝିପାରିବେ, 50 ଥର ବି ଦେଖିପାରିବେ। ତ ମୁଁ ତ ଅନଲାଇନରେ ପଢ଼ଉଛି ନା ୟୁଟ୍ୟୁବରେ, ମୁଁ କ'ଣ ନ ବୁଝିପାରିଲେ ବାଡ଼େଇବି କି? ଟ୍ୟୁସନରେ ସାର୍ ଆପଣଙ୍କୁ କିଛି ବାଡ଼େଇବେ କି ଗେଲ କରିବେ ଆପଣ ଜାଣିଛନ୍ତି, 50 ଥର ପଚାରି ପାରିବେନି, କିନ୍ତୁ ଆପଣଙ୍କୁ ଅଫର୍ ଦିଆହେଉଛି, 50 ଥର ବି ବ୍ୟାକ୍ କରିକି ବି ବୁଝିବା ପାଇଁ ଚେଷ୍ଟା କରିପାରିବେ। ଏଇଟା ହେଉଛି ୟୁଟ୍ୟୁବର ସବୁଠାରୁ ବେଷ୍ଟ ଫର୍ମୁଲା। ତ ଚାଲନ୍ତୁ ପୁଣି ଆଗକୁ ଦେଖନ୍ତୁ। ତ ଚାଲନ୍ତୁ, 7 ନମ୍ବର ତ ସରିଲା, ବର୍ତ୍ତମାନ 8 number, 9 number, 10 number, 11 number, 12 number, 13 number, 14 number, 15 number. ଏଇଟା ଆପଣମାନେ ଟ୍ରାଏ ମାରୁଥାନ୍ତୁ, ନେକ୍ସଟ କ୍ଲାସ୍ରେ ମୁଁ କରିକି ଦେଖେଇବି। ଭିଡ଼ିଓଟା ଲମ୍ବା ହେଇଗଲାଣି ନା, ତ ଏଠି ମୁଁ ପଢ଼ି ଦେଉଛି, ଦେଖନ୍ତୁ। ରୋଗୀଟି ଔଷଧ ବିନା ବଞ୍ଚି ପାରିନଥାନ୍ତା। ଏବେ ହିଁ ମୁଁ ପାରିନଥାନ୍ତା କଥା କହିଥିଲି। ସେମିତି ସେ ଆଜି ଇଂରାଜୀରେ ଚିଠି ଲେଖି ପାରିଲା ନାହିଁ, ପାରିଲା ନାହିଁ। ସେମିତି ରାସ୍ତାଟି ବର୍ଷା ଦିନେ କାଦୁଅ ହେଇପାରେ, ରାସ୍ତାଟି ବର୍ଷା ଦିନେ କାଦୁଅ ହେଇପାରେ। 11 ନମ୍ବର, ସେ ହୁଏତ ମରିଯାଇଥାନ୍ତା, ସେ ହୁଏତ ମରିଯାଇଥାନ୍ତା। ତାପରେ 12 ନମ୍ବର ଦେଖନ୍ତୁ, ମୁଁ ଏହି YT ଚ୍ୟାନେଲକୁ, ମାନେ ୟୁଟ୍ୟୁବ ଚ୍ୟାନେଲକୁ ସବ୍ସ ଲେଖା ହେଇଛି, ସବସ୍କ୍ରାଇବ କରିଥିବି। ଓକେ, ତ ତାପରେ ଦେଖନ୍ତୁ, ତୁମେ ଗୋଟିଏ ଭଲ ଲୋକ ହେବାକୁ ପଡ଼ିବ, ତୁମେ ଗୋଟିଏ ଭଲ ଲୋକ ହେବାକୁ ପଡ଼ିବ। ଏଇଟା ମୁଁ ଏହାର ପୂର୍ବରୁ ପଢ଼େଇଛି, 5 ନମ୍ବର 6 ନମ୍ବର ଥିଲା। ଆମେ ଏହି ନଈ ପହଁରି ପାରିଥାନ୍ତୁ। ଏଠି ଦେଖନ୍ତୁ, ପୁଣି ପାରିଥାନ୍ତୁ। ସେଇ ସେମ୍ ଯାହା ମୁଁ ସାତଟା ପଢ଼େଇଲି, ସେଇ ସାତଟା ଭିତରେ ଇଏ ବି ଅଛି। ଟ୍ରେନ୍ ଏବେ ଷ୍ଟେସନରେ ଥିବ। ଟ୍ରେନ୍ ଏବେ ଷ୍ଟେସନରେ ଥିବ। ଏଇଗୁଡ଼ିକୁ ଟ୍ରାନ୍ସଲେଟ୍ କରୁଥାନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ମୁଁ ନିଶ୍ଚିତ ତାକୁ ଦେଖିବି। ଓକେ, ତ ଠିକ୍ ଅଛି, ନେକ୍ସଟ କ୍ଲାସରେ ଦେଖା ହେବ।